ହ୍ୟାଲୋ ଗାଇଜ୍, ପୁଣି ଥରେ ଆପଣମାନଙ୍କୁ ମୋ ବ୍ଲଗ୍ରେ ବହୁତ ବହୁତ welcome ଜଣାଉଛି। ଏଣ୍ଡ ଆଜିକାର ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରିଦେଇଛି। ଏଣ୍ଡ ଗାଇଜ୍, ଏ ବ୍ଲଗ୍ର ମୋର ଏଣ୍ଡିଙ୍ଗ କରିପାରିନାହିଁ, ତ ଏମିତି ହିଁ ଛାଡ଼ି ଦେଇଛି। ତ ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ ଏଣ୍ଡ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତା ସହିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକାର ବ୍ଲଗ୍ଟିକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଡ୍ରେସ୍ ଶୁଖେଇ ସାରିଲି ଆଉ ବର୍ତ୍ତମାନ ଟିକେ ବସିଛି ଛାତ ଉପରେ। ତ ଫ୍ରେଣ୍ଡସ୍, ଆଜି ମୋ ମନ ଜମାରୁ ଭଲ ନାହିଁ, ଜମାରୁ ଭଲ ଲାଗୁନି। କିଛି କରିବା ପାଇଁ ବି ମନ ହେଉନି। ଆଉ ବର୍ତ୍ତମାନ ମୁଁ ଆସିଛି ଛାତ ଉପରକୁ, ବସିଛି, ଭଲ ଲାଗୁନି। ଆଉ ଯାଇକି ପୁଣି ପୁରୀ ବି ବନେଇବାର ଅଛି। ଦିଦି ସକାଳୁ ସକାଳୁ ଉଠିକି ଅଧା ବନେଇ ଦେଇଛି, ଆଉ ଅଧା ଅଛି, ସେଗୁଡ଼ା ମୁଁ ଯାଇକି ବନେଇଦେବି। ଗତକାଲି ଆମେ ଦିଦି ସହିତ, ମୁଁ ଆଉ ଦିଦି ବହୁତ ଲେଟ୍ରେ ଶୋଇଛୁ ଆଉ ବହୁତ ଡେରି କଥା ହେଲୁ। ଆଉ ଭାଇମାନଙ୍କ ବିଷୟରେ, ଆମ ବିଷୟରେ ଚିନ୍ତା କରିକି ବହୁତ ହିଁ ଦୁଃଖ ଲାଗୁଛି। ଆଉ ତ ଫ୍ରେଣ୍ଡସ୍, ଆମ ଦୁଃଖକୁ ସେୟାର କରିବା ପାଇଁ ଆମ ପାଖରେ କେହି ବି ନାହାନ୍ତି। ଦିଦି ଆଉ ମୁଁ ହିଁ ଆମର ଦୁଃଖ ସେୟାର କରୁ। ଦିଦି ମୋତେ ସେୟାର କରନ୍ତି ଆଉ ମୁଁ ଦିଦିଙ୍କୁ ସେୟାର କରେ। ଆଉ ସେମିତି କେହି ବି ନାହାନ୍ତି ଆମ ଦୁଃଖକୁ ବୁଝିବା ପାଇଁ ବର୍ତ୍ତମାନ। ଆଉ ସାନ ଭାଇ ଦୁଇଟା ଅଛନ୍ତି। ତ ଫ୍ରେଣ୍ଡସ୍, ଆଉ ତାଙ୍କ ପାଇଁ ବହୁତ ଚିନ୍ତା ଲାଗେ, ସାନ ଭାଇ ଦୁଇ ଜଣ ତାଙ୍କ ପାଇଁ। ଆଗରୁ ଆମେ ବହୁତ ଭଲ ଥିଲେ, ଯେତେବେଳେ ବାପା ମା ଥିଲେ ବହୁତ ଭଲ ଥିଲେ। ଯେତେବେଳେ ବାପା ମା ଚାଲିଗଲେ, ଆମ ଲାଇଫ୍ ହଠାତ୍ ଚେଞ୍ଜ ହେଇଗଲା ଗାଇଜ। ବର୍ତ୍ତମାନ କହିବାକୁ ଗଲେ ଆମ ପାଖରେ ଦୁଇ ମୁଠା ଖାଇବା ପାଇଁ ବି ନାହିଁ। ସେମାନଙ୍କୁ ଆମେ ଦୁଇ ମୁଠା ଖାଇବା ପାଇଁ କେମିତି ଦେବୁ, ଖାଲି ସେଇ ଟେନସନ୍ରେ ହିଁ ସବୁବେଳେ, ସେଇ ଟେନସନ୍ ହିଁ ଆମକୁ ସବୁବେଳେ ଖାଲି ବହୁତ ହିଁ ଟେନସନ୍ କରୁଛି। ତ ସେମାନଙ୍କୁ ଆମେ କେମିତି ହେଲ୍ପ କରିବୁ, କୁଆଡ଼ୁ ପାଇବୁ, ସେଇଟା ହିଁ ସବୁବେଳେ ଆମ ମୁଣ୍ଡରେ ଖାଲି ଟେନସନ୍ ଲାଗି ରହୁଛି। ଦିଦି ଆଉ ମୋର, ଆମେ ବର୍ତ୍ତମାନ ବାହା ହେଇସାରିଛୁ, ବର୍ତ୍ତମାନ ଆମେ କ'ଣ କରିପାରିବୁ? ଆଉ ଆମେ ବାହା ହେଇସାରିଛୁ ବୋଲି ଆମେ ବର୍ତ୍ତମାନ ଟିକେ ହେଲେ ବି ଭଲରେ ଅଛୁ, କିଛି ପାଉଛୁ। ଯଦି ବାହା ହେଇନଥାନ୍ତେ ତାହେଲେ ଆମ ଅବସ୍ଥା କ'ଣ ହୁଅନ୍ତା, ସେଇଟା କେବଳ ଭଗବାନ ହିଁ ଜାଣନ୍ତି। ତ ମୁଁ ଆଜି ଆପଣମାନଙ୍କୁ ଏଥିପାଇଁ ସେୟାର କରୁଛି, ମୋତେ ଭଲ ଲାଗୁନି ଜମାରୁ। କାହାକୁ ସେୟାର କରିବି, କେମିତି, କୁଆଡ଼ୁ କ'ଣ କରିବା, କିଛି ବି ବୁଝିପାରୁନି। ଆଗରୁ ମୋତେ ନିଜକୁ ବହୁତ ଖରାପ ଲାଗୁଥିଲା ଆଉ ମୁଁ ଏଗୁଡ଼ା ସେୟାର କରିକି ମୋତେ କ'ଣ ଲାଭ ମିଳିବ? ସେୟାର କରିକି କେହି ବୁଝିପାରିବେନି, କେହି ଆମକୁ ହେଲ୍ପ କରିବେନି, ସାହାଯ୍ୟ କରିବେନି। ଆଉ ନିଜକୁ ସଙ୍କୋଚ ବି ଲାଗୁଥିଲା, ଏଗୁଡ଼ା ସେୟାର କରିକି ଲୋକ ମଜାକ ଉଡ଼େଇବେ, ହସିବେ। ଭଲ ଲାଗୁନଥିଲା ସେୟାର କରିବା ପାଇଁ, କିନ୍ତୁ ଆଜି ମୁଁ ସେୟାର କରୁଛି ଗାଇଜ୍। ସବୁ କିଛି ଘରେ ଯାହା ବି ଥିଲା ସବୁ କିଛି ବନ୍ଧା ପଡ଼ିଛି, ଜମି ବାଡ଼ି ସବୁ ବନ୍ଧା ପଡ଼ିଛି। ଆଉ ସେଗୁଡ଼ା ବନ୍ଧା ପଡ଼ିଛି, ସେଗୁଡ଼ା ଆମେ ମୁକୁଳେଇ ବି ପାରୁନେ। ଆମ ପାଖରେ ସେତିକି ଅର୍ଥ ନାହିଁ, କୁଆଡ଼ୁ ଆଣିକି ଆମେ ସେଗୁଡ଼ା ମୁକୁଳେଇବା? ନା ଦିଓଳି ଖାଇବା, ନା ସେଗୁଡ଼ା ମୁକୁଳେଇବା ପାଇଁ ପଇସା ସଞ୍ଚୟ କରିବା। ଆଉ ସବୁଠୁ ସାନ ମୋ ଭାଇ, ସେ ତ ତା ଦେହ କହିତେ ଗଲେ ବହୁତ ହିଁ ୱିକ୍, ଆଉ ସେ ହାର୍ଡ଼ କାମ କରିପାରିବନି ଜମାରୁ। ଆଗରୁ ବି ଆମେ କେହି ବି ଆଗରୁ ହାର୍ଡ଼ କାମ କରିନେ। ବାପା ଯେତେବେଳେ ଜବ୍ କରୁଥିଲେ, ପେନସନ୍ ପାଉଥିଲେ, ବହୁତ ଆରାମରେ ରହିଯାଉଥିଲୁ। ଆମର କିଛି ବି ଅସୁବିଧା ହେଉନଥିଲା, ଅଭାବ ଅନଟନ ବୋଲି କିଛି ବି ଜାଣିନଥିଲୁ। କିନ୍ତୁ ବାପା ମା ଯେବେଠୁ ଚାଲି ଯାଇଛନ୍ତି, ସେତେବେଳଠୁ ଆମ ଲାଇଫ୍ ପୁରା ଚେଞ୍ଜ ହେଇଗଲା। ଆଉ ବର୍ତ୍ତମାନ ଆମେ ହଠାତ୍ ବି କୁଆଡ଼େ କାମ କରିବା, ହଠାତ୍ ଆମକୁ ହଠାତ୍ କାମ କଲେ ବି କାମ କରିପାରିବାନି। ଆଉ ମୋ ସାନ ଭାଇ ଯିଏ, ମୋଠୁ ସାନ ଯିଏ, ସିଏ ତ କରୁଛି, ଆଉ ତା ଦେହ ବି ବାର ବାର ଖରାପ ହେଉଛି। କାହିଁକିନା ଆଗରୁ ଆମେ କେବେ ବି ବାହାରକୁ କାମ କରିବା ପାଇଁ ଯାଇନୁ, ବିଲରେ ଖଟିନୁ, ମାଟି ହାଣିନୁ, କିଛି ବି କରିନୁ। କିନ୍ତୁ ତଥାପି ଆଜି ମୋ ସାନ ଭାଇ ସେଗୁଡ଼ା କରୁଛି, କରିବା ପାଇଁ ବାଧ୍ୟ ହେଉଛି। ଆଉ ଆମ ପାଖରେ କିଛି ବି ଉପାୟ ନାହିଁ। ସେଗୁଡ଼ା କରିକି ସେମାନେ ପେଟ ପୋଷି ହେଉଛନ୍ତି। ଆଉ ଚାଷବାସ ବି କରିବାକୁ ପଡ଼ିବ, ସେଗୁଡ଼ା ବି କରୁଛନ୍ତି। ଯେଉଁଗୁଡ଼ା ଆମେ କେବେ କରିନୁ, ଦେଖିନୁ, ସେଗୁଡ଼ା ଆମେ କରୁଛୁ। ଆଗରୁ ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ବିଲ ହିଁ ଟୋଟାଲ୍ ନିଅନ୍ତିନି, କୁହନ୍ତି ତୁମେ ବିଲ ଯାଇକି କ'ଣ କରିବୁ। କିନ୍ତୁ ଆଜି ଏତେ ଛୋଟ ବୟସରେ ନିଜ ପେଟ ପୋଷିବା ପାଇଁ ସବୁ କିଛି କରିବାକୁ ପଡ଼ୁଛି। ଆମେ ଦୁଇ ଜଣ, ଦିଦି ଆଉ ମୁଁ, ଆମେ କିଛି ବି କରିପାରୁନୁ, ସେମାନଙ୍କୁ ସାହାଯ୍ୟ ବି କରିପାରୁନୁ। ଆଉ ହଜବେଣ୍ଡ ମାନେ ବି କେତେ ସାହାଯ୍ୟ କରିବେ? ସେମାନଙ୍କର ବି ଫ୍ୟାମିଲି ଅଛି। ସେମାନେ ତାଙ୍କ ଫ୍ୟାମିଲି କଥା ବୁଝିବେ ନା ଆମ ଫ୍ୟାମିଲି କଥା ବୁଝିବେ? ସେମାନେ ହେଲ୍ପ କରୁଛନ୍ତି, ଯେତିକି ପାରୁଛନ୍ତି ସେତିକି ହେଲ୍ପ କରୁଛନ୍ତି। ତଥାପି ଆମେ କେତେ କରିବୁ? ଆମ ପାଖରେ ସେତିକି ନାହିଁ। ଆଉ ଆମକୁ ବି ସବୁବେଳେ ସାନ ଭାଇମାନଙ୍କର ହେଲ୍ପ ପାଇଁ ହଜବେଣ୍ଡମାନଙ୍କୁ ମାଗିବା ପାଇଁ ଖରାପ ଲାଗେ ଗାଇଜ୍। ମାନେ ସେମାନଙ୍କୁ ସବୁବେଳେ ମାଗିବା ପାଇଁ, ଆଉ ମୋ ସାନ ଭାଇମାନଙ୍କର ଏଇଟା ନାହିଁ, ସେଇଟା ନାହିଁ, ତାଙ୍କ ପାଇଁ ଏଇଟା ଦରକାର ହେଉଛି, ଏମିତି ହେଉଛି, ସେମିତି ହେଉଛି କହିକି ସେମାନଙ୍କୁ ପଇସା ପତ୍ର ମାଗିବା ପାଇଁ ବହୁତ ହିଁ ଖରାପ ଲାଗେ, ନିଜକୁ ଭଲ ଲାଗେନି। ନିଜେ ଗୋଟେ କିଛି କରିକି ପଇସା ଇନକମ୍ କରି ନିଜ ଗୋଡ଼ରେ ଠିଆ ହେଇକି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଇଚ୍ଛା ହୁଏ, କିନ୍ତୁ ସେଗୁଡ଼ା ବି ଆମେ କରିପାରୁନୁ। ବର୍ତ୍ତମାନ ମ୍ୟାରେଜ୍ ସରିଯାଇଛି, ବର୍ତ୍ତମାନ ଛୁଆ ପିଲା ବି ଅଛନ୍ତି। ଏବେ ଏଇ ଟାଇମ୍ରେ ଆମେ କୁଆଡ଼େ ଜବ୍ ଖୋଜିବୁ ନା କ'ଣ କରିବୁ, କିଛି ବୁଝିପାରୁନୁ। ତ ଫ୍ରେଣ୍ଡସ୍, ମୁଁ ଚେଷ୍ଟା ଚଲେଇଛି, ଆଉ ତ କିଛି କରିପାରିବିନି, କେବଳ ମୋର ୟୁଟ୍ୟୁବ୍ ହିଁ ସାହା ଭରସା। ମୁଁ ଭାବିଛି ଏଇଥିରେ ଯଦି ମୋତେ ସକ୍ସେସ୍ ମିଳିବ, କିଛିଟା କିଛିଟା ଭାଇମାନଙ୍କୁ ହେଲ୍ପ କରିପାରିବି, ତାଙ୍କ ପାଇଁ ମୁଁ କିଛି କରିପାରିବି। ବର୍ତ୍ତମାନ ସାନ ଭାଇ, ସବୁଠୁ ସାନ ଯିଏ, ତାର ପାଠପଢ଼ା ବାକି ରହିଛି। ସିଏ ତ କେବେ ବି ମାନେ ନିଜ ନିଜ ତା ଦେହକୁ ଦେଖି ମୋତେ ବହୁତ ହିଁ ଚିନ୍ତା ଲାଗେ। ଆଉ ସେ କେବେ ବି ହାର୍ଡ଼ୱାର୍କ କରିପାରିବନି, ନିଜେ ଖଟିକି ସେ କେବେ ଚଳିପାରିବନି କି ତା ପେଟ ପୋଷି ପାରିବନି। ତ ସବୁଠୁ ବେଶୀ ତା ପାଇଁ ଟେନସନ୍ ଲାଗେ। ଆଉ ମୁଁ ୟୁଟ୍ୟୁବକୁ ଆସିକି ସେଇଟା ହିଁ ଚାହେଁ, ଦୁଇ ପଇସା ଯଦି ମୋତେ କିଛି ମିଳିବ ତ ମୁଁ ତାଙ୍କ ପାଇଁ କିଛି କରିପାରିବି, ସେମାନଙ୍କୁ ସାହାଯ୍ୟ କରିପାରିବି। ଆଉ ସେମାନଙ୍କୁ ବର୍ତ୍ତମାନ ଆମେ ଛାଡ଼ି ବି ପାରିବାନି। ସେମାନଙ୍କୁ ତାଙ୍କ ଅବସ୍ଥାରେ ଛାଡ଼ିକି ଆମେ କେମିତି ରହିବା? ସୁଖରେ ରହିପାରିବାନି କି ଶାନ୍ତି ଆମକୁ ଲାଗିବନି। କେଉଁ ବାପା ମା' ବି ତାଙ୍କ ଛୁଆ ଗୁଡ଼ା ଏମିତି ଅବସ୍ଥାରେ ରୁହନ୍ତୁ କେହି ଚାହିଁବେନି, କି କେଉଁ ଭାଇ ଭଉଣୀ ବି ତାଙ୍କ ଭଉଣୀ ଗୁଡ଼ା କି ତାଙ୍କ ଭାଇ ଗୁଡ଼ା ଏମିତି ଅବସ୍ଥାରେ ରୁହନ୍ତୁ ବୋଲି କେହି ଚାହିଁବେନି। ଆଉ ସେମାନଙ୍କୁ ଆମେ ବାହା ହେଲେ କ'ଣ ହେଲା, ସେମାନେ ତ ଆମ ଭାଇ ନା। ସେମାନଙ୍କୁ ଆମେ ଛାଡ଼ିକି କେମିତି ସୁଖରେ ରହିବା? ସେମାନେ ଦୁଇମୁଠା ଖାଇବା ପାଇଁ ପାଉନଥିବେ, ଚଳିବା ପାଇଁ ତାଙ୍କ ପାଖରେ କିଛି ବି ନଥିବ। ଆମେ ଏପଟେ 56 ଭୋଗ ଖାଇଲେ ବି ଆମକୁ ଶାନ୍ତି ଲାଗିବନି। ଆମ ଲାଇଫ୍ରେ ବହୁତ ଦୁଃଖ ଅଛି ଗାଇଜ୍। ଏପଟେ ବାପା ମା ନାହାନ୍ତି, ଆଉ ଲୋକ ଗୁଡ଼ା ଆମକୁ ବହୁତ ହିଁ ଟର୍ଚର୍ କରୁଛନ୍ତି। ଗାଁ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଆମକୁ ସାନ ଦେଖିକି, ମୋ ସାନ ଭାଇମାନଙ୍କୁ ଦୁଇ ଜଣଙ୍କୁ ସାନ ଦେଖିକି ସେମାନେ କିଛି କହିପାରିବେନି ଭାବିକି ସବୁଆଡ଼ୁ କହିବାକୁ ଗଲେ ସବୁଆଡ଼ୁ ମାନେ ଜମି ବାଡ଼ି କ୍ଷେତ୍ରରେ ସମସ୍ତଙ୍କୁ ଜମି ବାଡ଼ି କ୍ଷେତ୍ରରେ ସମସ୍ତେ ହିଁ ମୋ ସାନ ଭାଇମାନଙ୍କୁ ବହୁତ ହିଁ ହଇରାଣ କରୁଛନ୍ତି ଆଉ ଜାଗା କଭର କରୁଛନ୍ତି, ଘୁଞ୍ଚଉଛନ୍ତି, ବାଡ଼ ଘେରି ଦେଉଛନ୍ତି। ଆମେ କ'ଣ କରିବୁ ନିଜେ ବି ବୁଝିପାରୁନୁ। ଏପଟେ ଜାଗା କଭର କରୁଛନ୍ତି, ଏପଟେ ଲୋକ ଗୁଡ଼ା ଛୋଟ ଦେଖିକି ବହୁତ ହିଁ ହୀନସ୍ତା କରୁଛନ୍ତି। ମୋ ବାପା ଯେତେବେଳେ ଥିଲେ, ସେତେବେଳେ ମୋ ବାପାଙ୍କୁ ସମସ୍ତେ ଗାଁରେ ମାନୁଥିଲେ ଆଉ ସେମାନେ ସେତେବେଳେ ସେମିତି କରୁନଥିଲେ, ଜାଗା କଭର କରୁନଥିଲେ କି ମୋ ବାପାଙ୍କୁ ସମସ୍ତେ ମାନୁଥିଲେ। ତ ମୋ ବାପା ସେମିତି ସିଚୁଏସନ୍ କ୍ରିଏଟ୍ ହେଉନଥିଲା ଆଉ ସେମିତି କିଛି ହଉ ହିଁ ନଥିଲା। କିନ୍ତୁ ବର୍ତ୍ତମାନ ବାପା ନାହାନ୍ତି ବେଳକୁ ଆମମାନଙ୍କୁ ସମସ୍ତେ ହିଁ ଏମିତି କରୁଛନ୍ତି। ଯେତେବେଳେ ଆମେ ବର୍ତ୍ତମାନ କିଛି ମୁହଁ ଯଦି ଫିଟଉଛୁ, କିଛି କହୁଛୁ, ତାହେଲେ ସେମାନେ କହୁଛନ୍ତି, ତୁମ ବାପା ବହୁତ ଭଲ ଥିଲେ, ଏମିତି ଥିଲେ, ସେମାନେ କିଛି କହୁନଥିଲେ, ତୁମେ ବର୍ତ୍ତମାନ ବହୁତ ମୁହଁ କରୁଛ, ଇଏ କରୁଛ, ଏମିତି କହୁଛନ୍ତି। ତ ଡର ଲାଗି ରହେ। ଗାଁ କଥା, ଗାଁ କଥା ନା, କାହିଁକି ଗାଁରେ ଦୁଇ ଜଣ ଅଛନ୍ତି ସାନ ଭାଇ ଦୁଇ ଜଣ, ଯଦି ସେମାନଙ୍କର କିଛି ହେଇଯିବ ତ ଆମେ କ'ଣ କରିବୁ? ଏଇଟା ସବୁବେଳେ ଆମର ଟେନସନ୍ ଲାଗି ରହିଥାଏ ଦିଦି ଆଉ ମୋର। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯଦି କହିବି ନା, ଆମ କଥା ଜମାରୁ ସରିବନି। ବହୁତ କିଛି କଥା ଅଛି ଆମର, ବହୁତ କିଛି ଦୁଃଖ ଅଛି ଯେଉଁଟାକି ମୁଁ ସେୟାର ବି କରିପାରୁନି। ମୁଁ ଖାଲି ଏତିକି ଚାହୁଁଛି, ମୋତେ ଯଦି ୟୁଟ୍ୟୁବରୁ କିଛି ସପୋର୍ଟ ମିଳନ୍ତା, ମୋତେ ଯଦି କେହି ହେଲ୍ପ କରନ୍ତେ, ମୁଁ କିଛି ଗୋଟେ କରିପାରନ୍ତି। ମୁଁ ସେମାନଙ୍କୁ ଏତେ ଦୁଃଖ କଷ୍ଟରେ ଦେଖିପାରିବିନି, ମୋତେ ଭଲ ଲାଗୁନି ଜମାରୁ। ଆଉ ମୋ ପାଖରେ କିଛି ବି ବାଟ ବି ନାହିଁ, କିଛି ବି ଉପାୟ ନାହିଁ। ମୁଁ ହଠାତ୍ କେଉଁଠି ଗୋଟେ ଜବ୍ କରିକି ଇନକମ୍ କରିକି, ପଇସା ଇନକମ୍ କରିକି ସେମାନଙ୍କୁ ହେଲ୍ପ କରିବି, ସେମିତି ବି ହେଇପାରିବନି। କି ଦିଦି ବି ବର୍ତ୍ତମାନ ହଠାତ୍ କୁଆଡ଼େ ଯାଇକି ଜବ୍ ପାଇକି ସେମିତି କିଛି କରିପାରିବନି, କାହିଁକିନା ବର୍ତ୍ତମାନ ଆମେ ବାହା ହେଇସାରିଛୁ, ଘର ସଂସାର ଅଛି, ଛୁଆ ପିଲାମାନଙ୍କୁ ଛାଡ଼ି ପାରିବୁନି। ସେମାନଙ୍କୁ ଛାଡ଼ିକି ଆମେ କୁଆଡ଼େ ଯିବୁ? ଆଉ ବର୍ତ୍ତମାନ ଆମ କଥା କେହି ବି ବୁଝିପାରୁନାହାନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଉ କିଛି କହିବିନି। ବହୁତ କିଛି ମନରେ ଅଛି, କିନ୍ତୁ କହିବା ପାଇଁ ଇଚ୍ଛା ବି ହେଉଛି ଆଉ କହିବା ପାଇଁ ମନ ବି ହେଉନି। ତ ଗାଇଜ୍, ମୁଁ ସେପଟେ ଛାତରେ ରହିଯାଇଥିଲି ଆଉ ଦିଦି ଏପଟେ ପୁରୀ ବନେଇ ଦେଉଛନ୍ତି ବାକି ଯେତିକି ଥିଲା। ଆଉ ଭୂମି ବି ଉଠି ଯାଇଛି। ଗୁଡ୍ ମର୍ଣ୍ଣିଂ କହିଦେ। ଗୁଡ୍ ମର୍ଣ୍ଣିଂ। ଗୁଡ୍ ନାଇଟ୍ ନୁହଁ, ଗୁଡ୍ ମର୍ଣ୍ଣିଂ ବୋଲ। Good morning, good morning, good morning, good morning ବୋଲ, ବୋଲ ନା ଗୁଡ୍ ମର୍ଣ୍ଣିଂ। ହାଇ ବୋଲ, ହାଇ, ହାଇ, ହାଇ ବୋଲ। ହାଇ। ତାକୁ ମୁହଁ ବି ଧୋଇନି। ହେ ଗାଇଜ୍, ପୁଣି ଥରେ ମୁଁ ଛାତ ଉପରକୁ ଆସିଛି। ଏଇଟା ଭୂମିକୁ ଦେଖନ୍ତୁ, ମୁଁ ସାଙ୍ଗରେ ତାକୁ ଆଣି ଆସିଛି, କେତେ ଦୁଷ୍ଟ କଲାଣି। ସେ କାହାର ଗଛ ଏଠି ଲଗାଇଥିଲା, ଉପାଡ଼ି ଦେଲା। ସେ ଫୁଲ ଗଛଟାକୁ ଉପାଡ଼ି ଦେଲା। ଦୁଷ୍ଟ କାହିଁ କରୁଛ? ତ ଗାଇଜ୍, ମୁଁ ପୁଣି ଥରେ ଛାତ ଉପରକୁ ଆସିଛି ଆଉ କନ୍ଥା ଗୁଡ଼ା ଧୁଆ ହେଲା, ବେଡ଼ସିଟ୍ ଗୁଡ଼ା ଧୁଆ ହେଲା, ତ ପୁଣି ମୁଁ ଛାତ ଉପରକୁ ଆସିଛି। ଆଉ ବର୍ତ୍ତମାନ ମୋର ଆଉ ମୋ ହଜବେଣ୍ଡଙ୍କ ଫୋନରେ ଝଗଡ଼ା ହେଇଗଲା। କ'ଣ ଗୋଟେ କହୁଥିଲି ମୁଁ ମୋ ହଜବେଣ୍ଡକୁ, ସେମାନେ ମୋ କଥା ଶୁଣିଲେନି, ତ ସେଇଥିପାଇଁ ଆମର ଝଗଡ଼ା ହେଇଗଲା। ମୁଁ ସେମାନଙ୍କୁ ମନା କରୁଛି ସେମିତି କରନି, କିନ୍ତୁ ସେମାନେ ମୋ କଥା ଶୁଣିଲେନି। ସେମାନେ ସେମିତି ହିଁ ପ୍ରାୟ ଟାଇମ୍ କରନ୍ତି। ମୁଁ କିଛି କହିଥିବି, ଅଧା କହିଥିବି, ସେମାନେ କମ୍ପ୍ଲିଟଲି ମୋ କଥା ଶୁଣନ୍ତିନି ଆଉ ସେମାନେ ଷ୍ଟାର୍ଟ କରିଦିଅନ୍ତି। ସେଇଥିପାଇଁ ଆମର ଆଜି ଝଗଡ଼ା ହେଇଗଲା। ଭୂମି, ଘରେ ଯା, ଚାଲ।
ଘରେ ଯିବେ ଥିଲ ନାଇଁ କ'ଣ? ଖରାରେ କିଏ ବୁଲେଇବ? ଘରକୁ ଯାଉଛି, ତୁମେ ଖରାରେ ଥାଅ ତାହେଲେ। ଏଠି କେହି ନାହାନ୍ତି, ତୁମେ ଏକା ବୁଲବ? ଡଗି ଆସିବ, ଭାଲୁ ଆସିବ। ଚାଲ ଘରେ ଯିବା। ନାଇଁ କ'ଣ, ଯିବା ଚାଲ, ଆସ ଘରେ ଯିବା ଆସ। ଭୂମି चलो आ जाओ, आ जाओ ना, घर जाएंगे, शाम को आएंगे, शाम को खेलने के लिए आ जाओ। भैया के साथ आएंगे, भैया भी आएंगे ना। आ जाओ, आ जाओ, काकू करेंगे, आ जाओ, आ जाओ। हाय कह दो, हाय।
ହାଇ।
ଏପଟେ ଦେଖିକି ଆଉ ହାଇ।
ହାଇ।
गुड मॉर्निंग ना, अभी दिन हुआ है, अभी मॉर्निंग हुआ है। रात को गुड नाइट बोलते हैं, सुबह गुड मॉर्निंग बोलते हैं। Good morning.